ଜନ ମରଣ ବର୍ଷା କହି ନେଇ ହୁଏ ବୋଲସନ୍। ଜଳ ବହିଲେ ସୃଷ୍ଟି ନାଶ, ଜଳ ନ ବହିଲେ ବି ସୃଷ୍ଟି ନାଶ। ତ ଏଇ 2-4 ଦିନ ତଲେ ଯେନ୍ ହିସାବେ ବର୍ଷା ଆର୍ ବାତ୍ୟା ହେଲା ଯେ ମହାନ ମୁସ୍କିଲ। ଆଉ ସେଥିଲାଗି ସରକାର ତରଫରୁ ଘୋଷଣା କରାଯାଇଛେ ରିଲିଫ ଆଜ୍ଞା, ଯାହାଦ୍ୱାରା କି ଆପଣ ଯେନ୍ ଚାଷଟା କ୍ଷତି ହେଇଛେ, ସେ ଚାଷର ଭରନା ଆପଣ ପଇସା ପାଇବେ। ତାପରେ ଗଲା ଆପଣ ଘର ଦ୍ୱାର ଯଦି ଭାଙ୍ଗି ଯାଇଛେ ବୋଲେ ବି ସରକାର ତରଫରୁ ପଇସା ଦିଆଯିବା ଆଜ୍ଞା। ମନେ ରଖନ୍, ଆପଣ ହଲଗୁଆଲ କରିଛନ୍, ହଲଗୁଆଲ ଲାଗି ଆପଣ କେତେ ଟଙ୍କା ପାଇବେ? ଘର ଯଦି ବିଲି ଯାଇଛେ କେତେ ଟଙ୍କା ପାଇବେ? ଛେଲଗୁଆଲ ଭାଙ୍ଗିଥିଲେ ଆପଣ କେତେ ଟଙ୍କା ପାଇବେ? ଆପଣ ଧାନ ଚାଷ କ୍ଷତି ଥିଲେ କେତେ ଟଙ୍କା ପାଇବେ? କପା ଚାଷ କ୍ଷତି ଥିଲେ କେତେ ଟଙ୍କା ପାଇବେ? ମୁଗ ବିରି ବିହନ ଯେନ୍ ଟାଇପ୍ର ଆପଣ କରୁଛନ୍ ଭଟା ମନକେ, ସେ ଭଟାନେ ଆପଣ ଯଦି ଜନା ମକା ମନ କରିଛନ୍ ବୋଲେ ସେନ ବି ଆପଣ କେତେ ଟଙ୍କା ପାଇବେ? ସେସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ବତେଇଦେବି, ଯେନ୍ଟାକି ଆରାମସେ ଆପଣମାନେ ଜାଣିପାରିବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍। ଆପଣମାନେ ସବୁବେଳେ ଆମର ଏଇ ଚ୍ୟାନେଲରେ ପୁରା ବିନା ପ୍ରମାଣ, ବିନା ନୋଟିସ୍ ନେଇ ଥିଲା ପତେ ଆମେ କେତେବେଳେ ବି ଭିଡ଼ିଓଟା ପ୍ରଚାର ନାଇଁ କରିଥାଉ। ଖାସ୍ ଆମର ଚାଷୀ ଭାଇମାନଙ୍କ ଲାଗି ସବୁବେଳେ ଆମେ କଣ୍ଟେଣ୍ଟଟା ଜାରି କରିଥିସୁଁ। ଆମର ଚାଷୀ ଭାଇମାନେ କେନ୍ତା ଜାଣିପାରିବେ, ସରକାରନୁ କେନ୍ତା ଦୁଇ ପଇସା ପାଇପାରିବେ, ଇଟା ଏକ ଆମର ଲକ୍ଷ୍ୟ ଥିସି। ଆମର ଓଡ଼ିଶା ସରକାର କାଇଁ କରିଛନ୍, ବନ୍ୟା କ୍ଷତିଗ୍ରସ୍ତଙ୍କୁ 110 କୋଟି ଟଙ୍କାର ପ୍ୟାକେଜ ଯେନ୍ଟାକି ଘୋଷଣା କରିଛନ୍। ମନେ ରଖନ୍ ଆଜ୍ଞା, କେତେ ଟଙ୍କା ଆମର ବାତ୍ୟା ଲାଗି ଯେନ୍ କ୍ଷୟକ୍ଷତି ହେଇଛି ଆପଣମାନଙ୍କର ଲାଗି, ତ ସେଥିଲାଗି ସରକାର କାଇଁ କରୁଛନ୍, 110 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ ଆପଣମାନଙ୍କର ଲାଗି, ଯାହାକି ଚଳିତ ବନ୍ୟା ପରିସ୍ଥିତିରେ ପ୍ରଭାବିତ ପ୍ରତ୍ୟେକ ପରିବାର ପାଖରେ ରାଜ୍ୟ ସରକାର ଦୃଢ଼ତାର ସହ ଛିଡ଼ା ହୋଇଛନ୍ତି। ବନ୍ୟା ମୁକାବିଲା, ଉଦ୍ଧାର, ରିଲିଫ, ପୁନର୍ବାସ କାର୍ଯ୍ୟକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଜେ ଆକାଶ ମାର୍ଗରୁ ବନ୍ୟା ଅନୁଧ୍ୟାନ କରିଥିଲେ, ଆକାଶ ହେଲିକପ୍ଟର ନେ ବୁଲିକରି। ତାପରେ ଗଲା ବିଭିନ୍ନ ଜିଲ୍ଲାରେ ରିଲିଫ ଫଣ୍ଡର ଉଦ୍ଧାର କାର୍ଯ୍ୟ ତଦାରଖ ପାଇଁ ଦାୟିତ୍ୱ ଦେଇଛନ୍। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନ୍ୟା ପ୍ରଭାବିତଙ୍କ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 110 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଏହି ସହାୟତା ତୁରନ୍ତ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ପରେ ଆବଶ୍ୟକ ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାସ୍ତା, ସେତୁ ଓ କ୍ଷତିଗ୍ରସ୍ତଙ୍କ ଅନ୍ୟାନ୍ୟ ଭିତ୍ତିଭୂମି ମରାମତି ପାଇଁ ଚୂଡ଼ାନ୍ତ ଆକଳନ ପରେ ସହାୟତା ଯୋଗାଇ ଦିଆଯିବ। ମନେ ରଖୁନ୍ ଆଜ୍ଞା, ଆପଣ ରାସ୍ତାଘାଟ ଯଦି ଭାଙ୍ଗି ଭୁଙ୍ଗା ଯାଇଛେ କି ନଦୀ ନାଳ ଯଦି ଭୁସଲି ଭୁସଲା ଯାଇଛେ, ସେ ଜାଗାନ ବି ଆପଣଙ୍କ ସରକାର ତରଫରୁ ପଇସା ଦିଆଯିବା। ଆଉ ସାଙ୍ଗେ ସାଙ୍ଗେ ଯେନ୍ଟାକି ପଞ୍ଚାୟତ ମାନକେ ରିଲିଫ ଫଣ୍ଡ ଦିଆଯିବା। ଆଉ ସେଟା ଆସିଲା ପରେ ଆପଣଙ୍କର ଗାଁ ରାସ୍ତା ବି ସବୁ ଠିକ୍ଠାକ୍ ହେଇପାରବା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ବନ୍ୟା ପ୍ରଭାବିତ ଅଞ୍ଚଳ ସମସ୍ତ ଯୋଗ୍ୟ ହିତାଧିକାରୀ ଓ ପରିବାରଙ୍କୁ ଗ୍ରାଜୁଏଟ୍ ରିଲିଫ ଯେନ୍ଟାକି ଯୋଗାଇ ଦିଆଯିବ ଏବଂ ସ୍ୱାଭାବିକ ପରିସ୍ଥିତି ଫେରିବା ପର୍ଯ୍ୟନ୍ତ ଏହି ସହାୟତା ଜାରି ରହିବ। ଏହି ନିଷ୍ପତ୍ତି ଅନୁଯାୟୀ ଘରବାଡ଼ି କ୍ଷତିଗ୍ରସ୍ତ ପରିବାରମାନଙ୍କ ପାଇଁ ବିପର୍ଯ୍ୟୟ ସହାୟତା ପାଣ୍ଠିରୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ବାସଗୃହ ମରାମତି ନିମନ୍ତେ 1,20,000 ଟଙ୍କା ଦିଆଯିବ ଆଜ୍ଞା। ମନେ ରଖୁନ୍ ଆଜ୍ଞା, ଆପଣ ଘର ଯଦି ପୁରା ବିଲି ବୁଲା ଯାଇଛେ ବୋଲେ ଆପଣକେ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଯାହାକି 1,20,000 ଟଙ୍କା ଆପଣକେ ଦିଆଯିବା। ଆଉ ଗୋଟେ ଦେଖ, ଆଂଶିକ କ୍ଷତିଗ୍ରସ୍ତ ପକ୍କା ଘର ପାଇଁ ଆପଣ ସ୍ଲାବ୍ ଘର ବନେଇଛନ୍ ଆଉ ଅଳ୍ପ ଅଳ୍ପ ଯଦି କ୍ଷତି ହେଇଛେ ବୋଲେ ସେ ଜାଗାନେ ସରକାର ଆପଣକେ 6500 ଟଙ୍କା ରାଜ୍ୟ ସରକାର ଦିଆଯିବା। ଏଇ ପଇସାଟା କେନେ ପାବେ? ଆପଣଙ୍କର ପଞ୍ଚାୟତରେ ଆଜ୍ଞା। ଆଂଶିକ କ୍ଷତିଗ୍ରସ୍ତ କଚା ଘର ଆଜ୍ଞା, ଆପଣ ଯଦି ମାଟି ଘର ରଖି କରିଛନ୍ ଆର୍ ମାଟି ଘର ଯଦି ଆପଣ ଅଳ୍ପ ଅଳ୍ପ କ୍ଷତି ହେଇଛେ କି କେନ୍ କାଥି ଗୋଟେ ଅଳ୍ପ ଅଳ୍ପ ଭୁସଲିଛେ, ସେ ଜାଗାନେ ଆପଣ କେତେ ଟଙ୍କା ପାଇବେ? 4000 ଟଙ୍କା ରାଜ୍ୟ ସରକାର ତରଫରୁ ପଇସା ପାଇବେ। ଠିକ୍ ସେ ଭଳିଆ ଆପଣଙ୍କ ଘର ଯଦି କୁଡ଼ିଆ ଘର ଅଛେ, ଅଳ୍ପ ଅଳ୍ପ ଭାଙ୍ଗିଛେ, ସେ ଜାଗାନେ ଆପଣ ପାଇବେ 8000 ଟଙ୍କା। ଗୁହାଳ ଘର ପାଇଁ ଆଜ୍ଞା ଆପଣକେ ମିଳିବା 3000 ଟଙ୍କା। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଫସଲ ବା ଉଦ୍ୟାନ କ୍ଷୟକ୍ଷତି ନିମନ୍ତେ ଅଣଜଳସେଚିତ ଅଞ୍ଚଳ, ମନେ ରଖୁନ୍ ଆଜ୍ଞା, ଯେନ୍ ଜାଗାରେ କି କେନାଲର କିଛି ସୁବିଧା ନାଇଁନ, ସେ ଜାଗାରେ ହେକ୍ଟର ପିଛା, ହେକ୍ଟର ପିଛା, ଏକର ପିଛା ନାଇଁ ସେ ଆଜ୍ଞା, ହେକ୍ଟର ପିଛା ଆପଣକେ ଦିଆଯିବା 8500 ଟଙ୍କା ରାଜ୍ୟ ସରକାର ତରଫରୁ ଦିଆଯିବା। ଜଳସେଚିତ ଜମିରେ 17,000 ଟଙ୍କା ଦିଆଯିବା। ଯଦି ଆପଣ କେନାଲ, ବୋରୱେଲ, ଲିଫ୍ଟ ଇରିଗେସନ୍ ଲାଗୁଛେ, ସେ ଜାଗାନେ ଆପଣ ଚାଷଟା କ୍ଷତି ହେଇଛେ ବୋଲେ ଆପଣ ଯାହାକି 17,000 ଟଙ୍କା ହେକ୍ଟର ପିଛା ଆପଣ ପାଇବେ। ଆଉ ଯେନ୍ କେନାଲ, ବୋରୱେଲ କିଛି ସୁବିଧା ନାଇଁନ, ସେ ଜାଗାରେ ଆପଣକେ 8500 ଟଙ୍କା ରାଜ୍ୟ ସରକାର ତରଫରୁ ଦିଆଯିବା। ବାରମାସୀ ଫସଲ ବୀମା ହେକ୍ଟର ପିଛା 22,500 ଟଙ୍କା ହିସାବରେ ସହାୟତା ଦିଆଯିବା। ବାରମାସୀ ଫସଲ ବୀମା ହେକ୍ଟର ପିଛା ଆଜ୍ଞା ମନେ ରଖନ୍ 22,500 ଟଙ୍କା ଆପଣକେ ଦିଆଯିବା ଆଜ୍ଞା। ବନ୍ୟା ଜନିତ ମୃତ୍ୟୁ ଘଟଣାରେ, ମନେ ରଖନ୍ ଆଜ୍ଞା, ବନ୍ୟା ଜନିତ ମୃତ୍ୟୁ ଘଟଣାରେ 6 ଜଣ ମୃତକଙ୍କ ନିକଟ ପରିବାରକୁ ବିପର୍ଯ୍ୟୟ ସହାୟତା ପାଣ୍ଠି ନିୟମ ଅନୁଯାୟୀ 24 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ ବୋଲି କୁହାଯାଉଛି।
ମୃତ ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯିବ। ମନେ ରଖନ୍, ଆପଣ ହଲ୍ ଗାଈ ଗୋରୁ, ଛେଲ୍ ଛୁଲା, ମେଢ଼ା ମୁଢ଼ି ରଖିଛନ୍ ବୋଲେ ସେ ଜାଗାନେ ଆପଣ ଯଦି ମରି ମୁରା ଯାଇଛେ ବାତ୍ୟା ନାଇଁ ବୋଲେ ସେନେ ବି ଆପଣଙ୍କୁ ପଇସା ମିଲବା। କେତେ ଟଙ୍କା ଦେଖନ୍, ଗାଈ ପିଛା ଆପଣକେ କେତେ ମିଲବା? 37,500 ଟଙ୍କା। ଛେଲି ବା ମେଣ୍ଢା ପିଛା ଆପଣ ପାଇବେ 4000 ଟଙ୍କା। ଭାରବାହୀ ପଶୁ ଯଥା ବଳଦ, ମଇଁଷି, ଘୋଡ଼ା ପିଛା ଯେନ୍ଟାକି ରହିବା 32,000 ଟଙ୍କା। ଆପଣ ବଳଦ ରଖିଛନ୍ ବୋଇଲେ ସେନେ ପାଇବେ କେତେ ଟଙ୍କା ନା ଆପଣଙ୍କର 32,000। ଆର୍ ଗାଏ ଯଦି ମରିଯାଇଛେ ବୋଲେ ସେ ଜାଗାରେ ଆପଣ 37,500, ଛେଲ୍ ହଉ କି ମେଢ଼ା ହଉ ତାର ଲାଗି ଦିଆଯିବା 4000 ଟଙ୍କା ଏବଂ ଗଧ ଏବଂ ଖଚର ପିଛା 2000। ମନେ ରଖନ୍, ବାଛୁରୀ କିମ୍ବା ଗଧ ତାପରେ ଖଚର ପିଛା ଯେନ୍ଟାକି ଦିଆଯିବା 20,000 ଟଙ୍କା ହିସାବରେ ପ୍ରାରମ୍ଭିକ ଆକଳନ ଅନୁଯାୟୀ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ବନ୍ୟା ପ୍ରଭାବିତ ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ ତୁରନ୍ତ ରିଲିଫ ଓ ସମସ୍ତ ପ୍ରକାର ଆବଶ୍ୟକ ସହାୟତା ପହଞ୍ଚାଇବା ପାଇଁ ପ୍ରଶାସନ ନିରନ୍ତର କାର୍ଯ୍ୟ କରୁଛି। ବରିଷ୍ଠ ଅଧିକାରୀମାନେ ପରିସ୍ଥିତିର 24 ଘଣ୍ଟିଆ ସମୀକ୍ଷା କରୁଥିବା ବେଳେ ରିଲିଫ ଉଦ୍ଧାର ଓ ପୁନର୍ବାର ଯେନ୍ଟାକି କାର୍ଯ୍ୟକାରୀ କରାଯିବା। ତ ସମସ୍ତଙ୍କର ପ୍ରଶ୍ନ ଉଠବା, ଆମେ ଏଇଟା କେନ୍ତାର ପାଇପାରମା? ମନେ ରଖୁନ୍ ଆଜ୍ଞା, ଯଦି ଆପଣ ଛେଲ୍ ଗାଈ ଗୋରୁ ଯଦି ମରା ହଜା ହେଇଯାଇଛେ, ସେ ଜାଗାନୁ ଆପଣ କାଇଁ କଲେ ଆପଣ କୃଷି ଅଧିକାରୀ ଯେନ୍ ରହୁଛନ୍ ସେମାନେ ଆପଣକେ ସହାୟତା କରବେ। ଆଉ ଯେନ୍ଟାକି ଘର ଦ୍ୱାର ଯଦି ଭାଙ୍ଗି ଯାଇଛେ ବୋଲେ ଆପଣକେ RI ମାନେ ଯେନ୍ଟାକି ଆପଣଙ୍କର ଆସିକରି ସବୁ ଫିଜିକାଲ ଭେରିଫିକେସନ୍ କରବେ, GPRSର ଫଟୋ ଉଠାବେ, ତାପରେ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପାଖେ ପଠାଲା ପରେ ଆପଣକେ ଗଭର୍ଣ୍ଣମେଣ୍ଟର ଯେତ୍କି ଦିନ ହିସାବରେ ମିଲବା କଥା ସେ ହିସାବରେ ମିଲବା ଆଜ୍ଞା। ଛାତ୍ରଛାତ୍ରୀଙ୍କୁ ମାସିକ ଆର୍ଥିକ ସହାୟତା, ମନେ ରଖୁନ୍ ଆଜ୍ଞା, PG ପାଇଁ ଯେନ୍ଟାକି 10,000, PhD ପାଇଁ 15,000 ଘୋଷଣା। ଚଳିତ ବନ୍ୟାରେ 22ଟି ଜିଲ୍ଲାରେ 58ଟି ବ୍ଲକ ରହୁଛେ, ଆଉ 15ଟି ପୌରାଞ୍ଚଳ, 656ଟି ଗ୍ରାମ ପଞ୍ଚାୟତ ଏବଂ 1458ଟି ଗ୍ରାମ ପ୍ରଭାବିତ ହୋଇଛି। ପ୍ରାୟ 8,36,909 ଜଣ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ପୂର୍ବ ସତର୍କମୂଳକ ପଦକ୍ଷେପ ସ୍ୱରୂପ 2,76,301 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ 529ଟି ରିଲିଫ ଶିବିର ଓ 31ଟି ପଶୁ ଶିବିର କାର୍ଯ୍ୟକ୍ଷମ ରହିଛି ବୋଲି କୁହାଯାଇଛି। ପ୍ରଭାବିତ ଲୋକଙ୍କ ନିକଟରେ ତୁରନ୍ତ ସହାୟତା ପହଞ୍ଚାଇବା ପାଇଁ ପ୍ରାୟ 41 କୁଇଣ୍ଟାଲ ଚାଉଳ, 1115 କୁଇଣ୍ଟାଲ ଚୁଡ଼ା, 496 କୁଇଣ୍ଟାଲ ଗୁଡ଼, 3869ଟି ପଲିଥିନ୍ ସିଟ୍ ସହ ବିଭିନ୍ନ ଜରୁରୀ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି ବୋଲି କୁହାଯାଇଛି। ମନେ ରଖନ୍ ଆଜ୍ଞା, ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ଆମର ଚାଷୀ ଭାଇମାନେ। ତ ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ ଯେତେବେଳେ ଆପଣମାନେ ସବୁ କାମଟା କରୁଛନ୍, ମାନେ ଆପଣଙ୍କର ଯେନ୍ କ୍ଷୟକ୍ଷତି ହେଇଛେ ସବୁ ରିପୋର୍ଟଟା ଆପଣଙ୍କର ଆପଣ ଡକୁମେଣ୍ଟଟା ଦିଆ ପଡ଼ବା, ଯେନ୍ଟାକି ଆପଣଙ୍କର ରହୁଛେ ଆଧାର କାର୍ଡ଼, ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଏସବୁ ଡକୁମେଣ୍ଟଟା ଆପଣ ଯେନ୍ଟାକି ଆପଣଙ୍କ ଅଞ୍ଚଳ ଯେନ୍ VW ରହୁଛନ୍ କିମ୍ବା କୃଷକ ସାଥୀ, ତାଙ୍କୁ ଆପଣ ଜମା କରିବେ। ଆଉ ଯେନ୍ ଆଜ୍ଞା ମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛେ ବୋଲେ ଆପଣଙ୍କର ପଞ୍ଚାୟତର ଯେନ୍ PO ହଉଛନ୍, ତାପରେ ଗଲା RA ଆଜ୍ଞା ରହୁଛନ୍, ସେମାନଙ୍କ ସହିତ ଆପଣମାନେ ଯୋଗାଯୋଗ କରିକରି ଆପଣ ଯେନ୍ଟାକି କରିବାକୁ ପଡ଼ବା। ତ ସମସ୍ତଙ୍କର ପ୍ରଶ୍ନ ଉଠବା, ଆମେ ନେଇ କଲେ ବି ଆମ ଘରକୁ ପାଖକେ ଆସିବ ବୋଲେ। ନାଇଁ ଆଜ୍ଞା, ଆପେ ମଲେ ଦେଖିବୁ ସରଗ ବୋଲସନ୍। ଆପଣ ନିଜର କାମଟା ନିଜେ କରିବାକୁ ପଡ଼ବା। ତ ସବୁଆଡ଼େ କାଣା ସମାନ ଅଛନ୍ ଅଫିସର ମାନେ? ଏନ୍ତା ଏନ୍ତା ଅଫିସର ମାନେ ଅଛନ୍ ଯେ ଆପଣଙ୍କର ପାଖେ ନେଇ ଆସନ୍, ଆପଣ ନିଜେ ଯିବାକୁ ପଡ଼୍ସି। ତ ସେଥିଲାଗି ନିଜର କାମଟା ନିଜେ କରିବାକୁ ପଡ଼ବା। ଯେହେତୁ ଆପଣ ଯଦି କ୍ଷତି ହେଇଛେ ବୋଲେ ନିହାତି ଆପଣମାନେ ଏସବୁ କାମଟା କରନ୍, ଆର୍ ଇନର୍ ଯେନ୍ଟାକି ସରକାର ଯେତେବେଳେ ଯେନ୍ ସୁବିଧା ଦଉଛନ୍, ସେ ସୁବିଧାର ବେନିଫିଟ୍ ପାଇବା ଲାଗି ଚେଷ୍ଟା କରନ୍। ତ ଦେଖୁନ୍ ଆଜ୍ଞା, ଆଉ ଗୋଟେ କଥା ମନେ ରଖିଥିବେ, ଆପଣ ଯଦି ଚୁପ୍ ପଡ଼ିଦେବେ, ଘରେ ବସିଥିବେ ବୋଲେ ନେଇ କାମ ଦିଏ। ଆପଣ ଯେନ୍ ହିସାବେ କ୍ଷତି ହେଇଛେ, କିନ୍ତୁ ଏବେ ସରକାର ଯେନ୍ ପଇସା ଦଉଛନ୍, କିନ୍ତୁ ସେ ପଇସାରେ କୌଣସି ଲୋକ ଉପକୃତ ନେଇ ପାରନ୍, ହେଲେ ବି କମ୍ ହେବା। 4000 5000 ଜଣେ ଲୋକ କିଛି କରି ନାଇଁ ପାରେ। ଯେହେତୁ ଘର ଦ୍ୱାର ଭାଙ୍ଗି ଯାଇଛେ ବୋଲେ ନିହାତି ସେମାନକେ ନୂଆ ଘରଟେ ଦେବା କଥା। ଯେନ୍ମାନଙ୍କର ଘରଟା ପୁରା ବିଲି ଯାଇଛେ, ସେମାନକେ କେବଳ ନୂଆ ଘର ଦେବୁ ବୋଲି ସରକାର ଯେନ୍ଟାକି ତରଫରୁ ଘୋଷଣା କରିଛନ୍। ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏଇ ଭିଡ଼ିଓ ଯେତିକି ପାରୁଛନ୍ ସେତିକି ସେୟାର କରିଦିଅନ୍, ଆମର ଗାଁ ଗହଳି ଯେତେ ବି ଲୋକ ଆଜ୍ଞାମାନେ ଅଛନ୍ ସମସ୍ତେ ଜାଣିପାରବେ।